ହେ ଭାଇ, ଆଜି ଇନ୍ଦି କିରା ହେଲା ଯେ ବାହାଘରିଆଟାରେ ଗ୍ରୀନ ଡିଜେ ଆଗରୁ ଲୋକରାକ ମୂଳୁ ଉଠିଲାନି। ଅନା ଅନା ଖାଲି ମାଡ ତ ହେଲେ। ଆଉ ବାହାଘରିଆ ଭିତରଟାରେ ଆମେ ତିନିଟା ପଶୁ ପଶୁନି, ଆମ ଝିଅର ଭାଇ ଚିନୁ ସହ ଭେଟ ବାଟ ହେଇଗଲା। ନମସ୍କାର।
ବଢିଆ ବଢିଆ। କେମିତି ଲାଗୁଛି କଣ?
କହିବନି ରାଜ ତ ଗଲ ଖାଲି ଆଉ। ଆଉ ଆମ ସାଇ ଛୁଆରା ନାକି ଖାଲି ବାଳୁଙ୍ଗାରା, ଅନା ଅନା ତା ଗୁପଚୁପ ପୁରା ଖାଇ ପକେଇଲେ ଖାଲି। ହେଇରାକର ଗୁପଚୁପ ଖିଆ ଦେଖିକି ମୁଇଁ ବି ଦିଟା ଗୁପଚୁପ ଖାଇଦେଲି। ମୋ ଭାଇ ବୁବୁନି ଆଜି ମେନ୍ ଦାୟିତ୍ୱରେ ଥିଲା। ପାଣି ହେଲା ନା?
पैसा ही पैसा होगा।
ଭାଇ, ଖାଇବା ଷ୍ଟଲ ଆଡେ ପଶୁ ପଶୁ ଦେଖିଲି ଏତେ ଗୁର ଲୋକ ଖାଉଛନ୍ତି ଯେ ମୁଁ ଇନିକି ଟିକେ ସମୟ ଅପେକ୍ଷା କରିଥିଲି। ସେଇ ସମୟ ଭିତରେ ଆମ ଯୋଉ ଆଇଥିଲା ଷ୍ଟେଜ କୁ, ତ ମ୍ୟାରେଜ ପାଇଁ ତତେ ଢେର ସାରା ଶୁଭେଚ୍ଛା। ଆଉ ଏଇଠି ତ ମୋ ଫୁକୁନୁ ଦାଦା ଖାଇବା ଭିତରେ ଖେଳ ପାଇଁ ଗୋଟେ ଗୋଲ ଟେବୁଲ ବୈଠକ ବସେଇ ଦେଇଥିଲା।
ଟପିକ ଟିକେ ଡିସ୍କସନ ହେଇଗଲା ଏଇ ଭିତରେ ଭିଡିଓଟା।
ମୁଇଁ ତ ଖାଲି ଗୋଟେ ଧରିକି ଆଇଲି ଖାଇବା ପାଇଁ। ଆଗ କିନି ଆଇଲା ଭାତ, ତାପରେ ଡାଲି, ଘାଣ୍ଟ ତରକାରୀ, ଟମାଟୋ ଖଟା, ପନିର, ଛତି ସାଙ୍ଗକୁ ଚିପ୍ସ, ଆଉ ନନ ଭେଜ ବି ହେଇଥିଲା ଚିକେନ ମାଛ। ବାକି ହେରା ମୁଇଁ ଖାଇଲିନି ମଙ୍ଗଳବାରଟା ବୋଲି। ଖାଇବାଟା ଦିନେ ଆସିଚିନି କି ଚିକେନ ତ ହାଲୁକିନି ଖାଇଦେଲେ। ଆଉ ମୁଇଁ ଖାଇଲି ଯେ ମତେ ତ ସବୁ କଡୁ ଅଧିକା ଛତିଆ ଭଲ ଲାଗିଲା। ଆଉ ଭଲ ଲାଗିଲା ମାନେ ମୁଇଁ କଣ ଛାଡିବି କି? ଆଉ ଥରେ ଗଲି, ଆଣିଲି ଛତି ଟିକେ, ପନିର ଟିକେ। ମୁଁ ଏଇ ଛତୁଟା ପାଇଲେ ଟପିକିନି ପାଟିରେ ପୁରେଇ ଦେଲି।
अभी मजा आएगा ना भिड़ू।
ଆଉ ହେରା ବାହାଘରିଆ ଆଇଛ ମାନେ କ୍ଷୀରିଟାକୁ କିଛି ଖାଇବନି? ଥରିଆ ଆଣିକି ଚାମଚରେ ଖାଇଲି, ପୁଣି ଆଉ ଥରିଆ ହିନ୍ଦି ପିଇଦେଲି ଢକ ଢକ କିନି। ଅନା ଅନା ଆମ କାଳିଆର କିନ୍ଦିଆ କଥା।
ଇଏ ତ ଗୁରାଟା କେମିତି କାଳିଆ ନା ଦେଇ ଦିଆର କିନ୍ଦି ହେଲା?
ଆଇସ୍କ୍ରିମ ଆଡେ ଗଲି ଯେ ମୋ ମନଟା ପାଇଲାନି ମୂଳୁ, ସେଇଥିପାଇଁ ସେ ଆଉ ଗୋଟିଏ ଭାଲିନାଟା ଖୋଲିକି ଦେଲା। ଖାଇ ଆଇଛି ମାନେ ମନ ପସନ୍ଦ ଆଇସ୍କ୍ରିମ ଟା ଖାଇବି କି ନାହିଁ? ଖାଇ ଖୁଆ ତ ଦେଲି, ଏବେ ଟିକେ ପିଇବା। କେରା ମଦୁରା ପିଉଛ ନା କିରା ଚିଅସ କରୁଛ?
दारू नहीं रे बाबा, दवाई है।
ତାକ ଦେଖା ସେଖା ମୁଇଁ ବି ସ୍ପ୍ରାଇଟ୍ ଟିକେ ଆଣିକି ପିଇଦେଲି। ଆଉ ଆମେ ବାହାଘରିଆ ପ୍ରସନ୍ନ ଆଇଲା ଟିକେ ପିଲାରାକର କି ନାଚରେ ଭାଇ ଗ୍ରୀନ ଡିଜେ ଆଗରେ। ବାହାଘରିଆ ପ୍ରସନ୍ନଟା ଭଲ କିରି ଦେଖିକିରି ବାଟ ବରଣୀ ସରିଲା ପରେ ମୁଇଁ ହେରା ଘରକୁ ପଳେଇ ଆଇଲି। ବାହାଘରିଆ ଭଲ କରି କିନ୍ଦି ଲାଗିଲା କହିବେ ଦିଏ କା। ଇନ୍ଦି ଭିଡିଓ ପାଇଁ ଭିଡିଓ ଟିକେ ସେୟାର କରିଦେବେ। ରହିଲି, ଟାଟା।